ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତୁରୁମୁଙ୍ଗା ନିକଟସ୍ଥ ବୈତରଣୀ ନଦୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏଥିପାଇଁ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ରହୁଛି। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହୁଛି। ତ ପୁଣି ଥରେ କହି ରଖୁଛୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା କେନ୍ଦୁଝର ଜାତୀୟ ରାଜପଥରେ 49ରେ ଗାଡ଼ି ଚଳାଚଳ ବନ୍ଦ ରହିଛି, କାରଣ ପୋଲ ଉପରେ ପାଣି ରହିଛି ଏବଂ ବାତ୍ୟା ୟସ୍ ପ୍ରଭାବରେ ମଧ୍ୟ ଏଠି ପ୍ରବଳ ବର୍ଷା ହୋଇଥିଲା। ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ଘଟୁଛି ଏବଂ ତୁରୁମୁଙ୍ଗା ନିକଟସ୍ଥ ବୈତରଣୀ ନଦୀର ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଏଥିପାଇଁ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି।